ଆଜିର ରଜ ସ୍ପେଶାଲ ରେସିପିରେ ଆମେ ଗୋଟେ ଛେନା ଆଉ ନଡ଼ିଆର ସୁପର ସଫ୍ଟ, ପୁରା ତୁଳା ପରି ନରମ ଗୋଟେ ପୋଡ଼ପିଠା ବନେଇବା। ସେଥିପାଇଁ 1 କପ୍ ଚାଉଳକୁ ଫାର୍ଷ୍ଟ ଆପଣ ଭଲ ଭାବରେ ଧୋଇଦେବେ। ନର୍ମାଲ ପିଠା ବନେଇବା ପାଇଁ ଯେଉଁ ଚାଉଳ ବ୍ୟବହାର କରୁଛନ୍ତି, ସେ ଚାଉଳ ୟୁଜ୍ କରିପାରିବେ, ତା ଜାଗାରେ ବାସୁମତୀ ଚାଉଳ ବି ନେଇପାରିବେ। ତ ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ ସେଥିରେ ଭଲ ପାଣି ଦେଇକି 3ରୁ 4 ଘଣ୍ଟା ଆପଣ ବତୁରିବା ପାଇଁ ଛାଡ଼ିଦେବେ। ଏକ୍ସଟ୍ରା ପାଣି ବାହାର କରିକି ତାକୁ ଗୋଟେ ଗ୍ରାଇଣ୍ଡର ଜାରକୁ ଆମେ ଦେଇଦେବା। ସେଥିରେ 1 କପ୍ ନଡ଼ିଆ, ଅଧା କପ୍ ଛେନା, 1 କପ୍ ଚିନି, ସ୍ୱାଦ ହିସାବରେ ଲୁଣ, ଅଳ୍ପ କିଛି ଗୁଜୁରାତି, ଗୋଲମରିଚ, ତା ସହିତ 1 କପ୍ କ୍ଷୀର ଦେଇକି ତାକୁ ଭଲ ଭାବରେ ଆମେ ଚିକଣ କରିକି ବାଟି ନେବା। ନେକ୍ସଟ ଗୋଟେ କଡ଼େଇରେ 3ରୁ 4 ବଡ଼ ଚାମଚ ଘିଅ ଗରମ କରିବା। ଘିଅ ଟିକେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ତେଜପତ୍ର ଏମିତି ଛିଣ୍ଡେଇକି ପକାଇଦେବା। ତାପରେ 3 କପ୍ ଆମେ ଏଥିରେ କ୍ଷୀର ଆଡ଼୍ କରିବା ଆଉ ଅଳ୍ପ କିଛି କଟା ନଡ଼ିଆ, ଛେନା ଅଧା କପ୍ ପାଖାପାଖି ଆମେ ଆଡ଼୍ କରିବା। ତାପରେ ସବୁ ଜିନିଷ ମିକ୍ସ କରିକି କ୍ଷୀରଟା ଫୁଟିବା ପାଇଁ ଛାଡ଼ିଦେବା। ଆଉ କ୍ଷୀର ଫୁଟି ସାରିଲା ପରେ ଯେଉଁ ଆମେ ନଡ଼ିଆ, ଛେନା, ଚାଉଳ ବାଟିକି ରଖିଥିଲେ, ତାକୁ ଏମିତି ଅଳ୍ପ ଅଳ୍ପ କରିକି ମିକ୍ସ କରିକି 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ଜନ୍ତି ଦେବା। ଆଉ ପିଠା ପୋଡ଼ିବା ପାଇଁ ଏମିତି ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ଘିଅ ଲଗେଇକି ତା ଉପରେ ଏମିତି ବଟର ପେପର ରଖିଦେବା। ବଟର ପେପର ଜାଗାରେ ଆପଣ କଦଳୀପତ୍ର ବି ନେଇପାରିବେ। ତାପରେ ସେ ପ୍ୟାନ୍ ଭିତରେ ସବୁ ଜନ୍ତୁଣିକୁ ଆମେ ଟ୍ରାନ୍ସଫର୍ କରିକି ଭଲ ଭାବରେ ସେଟ୍ କରିଦେବା। ଉପରେ ଅଳ୍ପ ଟିକେ ଘିଅ ଦେଇଦେବା। ନେକ୍ସଟ ଗୋଟେ ପ୍ୟାନ୍ ଗରମ କରିକି, ଯେକୌଣସି ଗୋଟେ ପୁରୁଣା ତାୱା ଆପଣ ନେବେ, ତାକୁ ଗରମ କରିକି ସେ ଯେଉଁ ପିଠା ପ୍ୟାନ୍କୁ ଆପଣ ତାୱା ଉପରେ ରଖିବେ, ଅଧା ଘଣ୍ଟାରୁ 35 ମିନିଟ୍ ପାଇଁ ପୋଡ଼ିବେ। ତାପରେ ପିଠାକୁ ଏମିତି କେୟାରଫୁଲି ଆପଣ ଓଲଟେଇକି ଉପର ପଟ ସାଇଡ଼୍କୁ ବି କିଛି ସମୟ ପାଇଁ ପୋଡ଼ିବେ। ତ ଏଇ ଯେଉଁ ପିଠାର ନା ଡିଟେଲ୍ସ ରେସିପି ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଆପଣ ସେଇଠିକୁ ଯାଇକି ଡାଇରେକ୍ଟ ଏଇ ଯେଉଁ ରେସିପିଟା ଚେକ୍ କରିପାରିବେ। ତ ପିଠା ଯେତେବେଳେ ଆପଣଙ୍କର ପୁରା ଥଣ୍ଡା ହେଇଯିବ, ତାକୁ ଆପଣ କାଟିକି ସର୍ଭ କରିପାରିବେ।